ଡୋନାଲ୍ଡ ଟ୍ରମ୍ପଙ୍କୁ ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ପ୍ରସ୍ତୁତି। ଗୋଟେ ମହାପାଗଳକୁ ଆମେ ରାଷ୍ଟ୍ରପତି କରିଛୁ, ସବୁଦିନ କାମୁଡ଼ା ଖାଇବୁ। ଇରାନକୁ ମା ଭଉଣୀ ନାଁ ଧରି ଅଶ୍ଳୀଳ ଭାଷାରେ ଶୋଧିଲେ ଟ୍ରମ୍ପ। କିଏ ହେବ ଆମେରିକାର ନୂଆ ରାଷ୍ଟ୍ରପତି? ଆରମ୍ଭ ହେଲା ପ୍ରକ୍ରିୟା। ପାଗଳ ଡୋନାଲ୍ଡ ଟ୍ରମ୍ପଙ୍କୁ ଆମେରିକାର ରାଷ୍ଟ୍ରପତି ପଦରୁ ହଟାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡୋନାଲ୍ଡ ଟ୍ରମ୍ପ ଇରାନର ଶକ୍ତି କେନ୍ଦ୍ର ତଥା ଭିତ୍ତିଭୂମି ଉପରେ ଆକ୍ରମଣ କରିବା ନେଇ ମା ଭଉଣୀ ନାଁ ଧରି ଅଶ୍ଳୀଳ ଭାଷାରେ ଧମକ ଦେବା ପରେ ଆମେରିକା ରାଜନୀତିରେ ଏକ ବଡ଼ ବିବାଦ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କ ଏହି ବୟାନ ପରେ ଉଭୟ ଡେମୋକ୍ରାଟିକ୍ ଏବଂ ରିପବ୍ଲିକାନ ଦଳ ନେତାମାନେ ତାଙ୍କୁ ଜଣେ ମାନସିକ ଭାରସାମ୍ୟ ହରାଇଥିବା ପାଗଳ ବୋଲି ଅଭିହିତ କରିଛନ୍ତି। ଏମିତିକି ଖୋଦ୍ ତାଙ୍କ ନିଜ ଦଳର ନେତାମାନେ ତାଙ୍କୁ ଯୌନ ପାଗଳ ବୋଲି କହିଛନ୍ତି। ଏହା ସହ ଆମେରିକୀୟ ସମ୍ବିଧାନର 25ତମ ସଂଶୋଧନ ଲାଗୁ କରି ତାଙ୍କୁ ତୁରନ୍ତ ରାଷ୍ଟ୍ରପତି ପଦରୁ ହଟାଇବାକୁ ଦାବି ଜୋର ଧରିଛି। ଏହାରି ଭିତରେ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ ସୋସିଆଲରେ ଏକ ପୋଷ୍ଟ କରି ଇରାନକୁ ଖୋଲାଖୋଲି ଧମକ ଦେଇଛନ୍ତି। ବନ୍ଦ ଥିବା ହରମୁଜ ଜଳପଥ ଖୋଲିବାକୁ ନେଇ ସେ ଇରାନକୁ ଗାଳିଗୁଲଜ କରିବା ସହ ଏକ ଅଶ୍ଳୀଳ ପୋଷ୍ଟ କରିଛନ୍ତି। ଜଳପଥ ନ ଖୋଲିଲେ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ ଉପରେ ବୋମା ମାଡ଼ କରାଯାଇ ନଷ୍ଟ କରିଦିଆଯିବ ବୋଲି ସେ ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ସେ ଯେଉଁଭଳି ଭାବରେ ଅଶ୍ଳୀଳ ଭାଷା ଲଗାଇ ପୋଷ୍ଟ କରିଥିଲେ, ତାକୁ କେହି ଗ୍ରହଣ କରିନାହାନ୍ତି। ଟ୍ରମ୍ପଙ୍କ ପୂର୍ବତନ ଘନିଷ୍ଠ ସହଯୋଗୀ ତଥା ନେତ୍ରୀ ମାର୍ଜରି କହିଛନ୍ତି ଯେ ଟ୍ରମ୍ପ ଏବେ ପାଗଳ ହୋଇଯାଇଛନ୍ତି ଏବଂ ତାଙ୍କର ଏହି ପାଗଳାମିକୁ କେହି ଜଣେ ଅଟକାଇବା ଦରକାର। ଇରାନର ଭିତ୍ତିଭୂମି ଉପରେ ଆକ୍ରମଣ କଲେ ସାଧାରଣ ନାଗରିକଙ୍କର ଜୀବନ ଯିବ, ଯାହାକି ଅମାନବୀୟ ଅଟେ। ଏହା ଆମେରିକାକୁ ମହାନ କରିବ ନାହିଁ, ବରଂ ଏହା ଏକ ଦୁଷ୍ଟାମି ବୋଲି ସେ କହିଛନ୍ତି। ତାଙ୍କ ସହ ସିନେଟ ସଂଖ୍ୟାଲଘୁ ନେତା ଚକ୍ ସୁମର ମଧ୍ୟ ଟ୍ରମ୍ପଙ୍କୁ ବିଳାପ କରୁଥିବା ଜଣେ ମାନସିକ ଭାରସାମ୍ୟ ହରାଇଥିବା ପାଗଳ ବୋଲି କହିଛନ୍ତି। ସ୍ୱାଧୀନ ସାଂସଦ ବର୍ନି ସ୍ୟାଣ୍ଡର ତାଙ୍କୁ ଅସ୍ଥିର ଏବଂ ବିପଜ୍ଜନକ ବୋଲି ଦର୍ଶାଇ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ କଂଗ୍ରେସକୁ ନିବେଦନ କରିଛନ୍ତି। ତେବେ ଟ୍ରମ୍ପଙ୍କୁ ସମ୍ବିଧାନର 25ତମ ସଂଶୋଧନ ବଳରେ ପଦଚ୍ୟୁତ କରାଯିବାର ସମ୍ଭାବନାକୁ ନେଇ ଚର୍ଚ୍ଚା ବୃଦ୍ଧି ପାଉଛି। ଆମେରିକାର କ୍ୟାବିନେଟ୍ ରାଷ୍ଟ୍ରପତିଙ୍କୁ ଅଯୋଗ୍ୟ ଘୋଷଣା କରିବ କି ନାହିଁ, ସେ ନେଇ ଲୋକେ ବଡ଼ ଧରଣର ବାଜି ଲଗାଉଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ହତ୍ୟା ପରେ 1976 ମସିହାରେ ସମ୍ବିଧାନରେ ଏହି 25ତମ ସଂଶୋଧନ ଅଣାଯାଇଥିଲା, ଯେଉଁଥିରେ ଚାରୋଟି ପ୍ରମୁଖ ବିଭାଗ ରହିଛି। ରାଷ୍ଟ୍ରପତିଙ୍କ ପଦବୀ ଖାଲି ପଡ଼ିଲେ ଉପରାଷ୍ଟ୍ରପତି କିପରି ଦାୟିତ୍ୱ ନେବେ, ତାହା ନିର୍ଦ୍ଧାରଣ କରେ। ଏହାଦ୍ୱାରା ଚିକିତ୍ସା କିମ୍ବା ଅନ୍ୟ କୌଣସି କାରଣରୁ ରାଷ୍ଟ୍ରପତି ଅସ୍ଥାୟୀ ଭାବେ ଉପରାଷ୍ଟ୍ରପତିଙ୍କୁ କ୍ଷମତା ହସ୍ତାନ୍ତର କରିପାରିବେ। ଏହି ଧାରା ଅନୁଯାୟୀ ଯଦି ଉପରାଷ୍ଟ୍ରପତି ଏବଂ କ୍ୟାବିନେଟ୍ ଅନୁଭବ କରନ୍ତି ଯେ ରାଷ୍ଟ୍ରପତି ନିଜର ଦାୟିତ୍ୱ ପାଳନ କରିବାକୁ ମାନସିକ କିମ୍ବା ଶାରୀରିକ ଭାବେ ଅସମ୍ପୂର୍ଣ୍ଣ, ତେବେ ସେମାନେ ତାଙ୍କୁ ପଦରୁ ହଟାଇ ପାରିବେ ଏବଂ ଉପରାଷ୍ଟ୍ରପତି କାର୍ଯ୍ୟକାରୀ ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ କରିପାରିବେ। ଯଦି ରାଷ୍ଟ୍ରପତି ଏହାକୁ ବିରୋଧ କରନ୍ତି, ତେବେ କଂଗ୍ରେସରେ ଦୁଇ ତୃତୀୟାଂଶ ଭୋଟ ମାଧ୍ୟମରେ ଏହାକୁ ପାରିତ କରିବାକୁ ପଡ଼ିବ। ଏହିପରି ଭାବରେ ଟ୍ରମ୍ପଙ୍କୁ ବିଦା କରିବା ପାଇଁ ପ୍ରସ୍ତୁତି ଚାଲିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆମେରିକା ଇତିହାସରେ ଆଜି ପର୍ଯ୍ୟନ୍ତ ଏହି ଚତୁର୍ଥ ଧାରା କେବେ ବି ପ୍ରୟୋଗ କରାଯାଇ ନାହିଁ। ତେବେ ଆଗକୁ ଟ୍ରମ୍ପଙ୍କ ବିରୁଦ୍ଧରେ ଆମେରିକା କେଉଁ ପଦକ୍ଷେପ ନେବ, ତାହା ଦେଖିବାକୁ ବାକି ରହିଛି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.